ଜୟ ଜଗନ୍ନାଥ। ଆସନ୍ତୁ, ଟେରୋ କାର୍ଡ଼ ମାଧ୍ୟମରେ ଆମେ ଆମର ଭବିଷ୍ୟତ ଜାଣିବା। ତା ମାଧ୍ୟମରେ ଆପଣଙ୍କୁ କିଛି ପରାମର୍ଶ ମିଳିବ, ଉପଦେଶ ବି ମିଳିବ। 2022 ମସିହା ଜାନୁଆରୀ 5 ତାରିଖ ବୁଧବାର କେମିତି କଟିବ ଆଉ ଆପଣଙ୍କ ପାଇଁ କ'ଣ କ'ଣ ଉପଦେଶ ଅଛି ଈଶ୍ୱରଙ୍କ ତରଫରୁ। ମେଷ ରାଶି, କିଙ୍ଗ ଅଫ୍ କପ୍ସ। ଆଜି ଆପଣ କାହାକୁ ଅପେକ୍ଷା କରିବେ, ଯେମିତିକି କୌଣସି ଜିନିଷ ହେଉ କିମ୍ବା ବ୍ୟକ୍ତି ହେଉ, ଆସିଲା ପରେ ଆପଣଙ୍କର ସମସ୍ୟାର ସମାଧାନ ହେବ, ସେମିତି ଉତ୍ସାହିତ ହେଇକି ଆପଣ ଆଜି ଅପେକ୍ଷା କରିବେ। ଆପଣ ସେଥିପାଇଁ ଚିନ୍ତିତ ବି ରହିବେ। ଅନ୍ୟ ଆଡ଼ୁ ଆଉ ସବୁ ଭଲ ଅଛି। ବୃଷ ରାଶି, ଆଜି ଆପଣଙ୍କର ଦେହ ମନ ସବୁ ଭଲ ରହିବ। ହେଲେ ପଇସା ପତ୍ର ପାଇଁ ଆଜି କାହା ସାଙ୍ଗରେ ଆପଣଙ୍କର ଅପ୍ରିୟତା ହେଇପାରେ, ସେଥିପାଇଁ ସାବଧାନ ରହିବେ। ଆପଣ କାହାକୁ ପଇସା ଦେଇଥିବେ, ସେ ଫେରେଇ ନଥିବ, ନହେଲେ ଆପଣ କାହାଠୁ ନେଇଥିବେ, ଦେଇପାରୁନଥିବେ, ଏମିତି ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ଟିକେ ସାବଧାନ ରହିବେ। ମିଥୁନ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ ରହିବ। ଆଜି କାହାର କିଛି ଜବ୍ ଅଫର୍ ଆସିପାରେ କି ନୂଆ କିଏ ବିଜନେସ୍ କରିପାରେ, ଆରମ୍ଭ କରିପାରେ। ଏଠି ସବୁଠୁ ଗୋଟେ ଭଲ ଜିନିଷ ଆସୁଛି ଯେ କିଏ ବାପା ମା ବି ହେବାର ଚାନ୍ସ ଅଛି ଜଣାପଡ଼ୁଛି। କି ବିଜନେସ୍ ହଉ କି ଜବ୍ ହଉ କି ପରିବାରର ବୃଦ୍ଧି ଏଥିରେ ଜଣାପଡ଼ୁଛି। ଦିନଟି ଆପଣଙ୍କର ଭଲରେ କଟିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ତ ଭଲରେ କଟିବ, କିନ୍ତୁ ଏଠି ବାହାଘର ବିବାହର ପ୍ରସ୍ତାବ ଆସିବାର ଜଣାପଡ଼ୁଛି। ବେଶିକି ଜଣାପଡ଼ୁଛି ଯେ ଲଭ୍ ମ୍ୟାରେଜ୍ ନହେଲେ କୋର୍ଟ ମ୍ୟାରେଜ୍ ଏମିତି କିଛି ବ୍ୟକ୍ତିଙ୍କର ହେବାର ଅଛି। ନହେଲେ ସ୍ୱାମୀ ସ୍ତ୍ରୀ ମିଶି ଉଭୟ ମିଶିକି କିଛି ଗୋଟେ ବିଜନେସ୍ ଆରମ୍ଭ କରିବା କି ଗୋଟେ ଭୋଜି ଉତ୍ସବ କରିବା, ଏମିତି କିଛି ଜଣାଯାଉଛି। ଦିନଟି ଆପଣଙ୍କର ହର୍ଷ ଉଲ୍ଲାସରେ କଟିବ। ସିଂହ ରାଶି, ଆଜି ଆପଣ କାହାକୁ ଅପେକ୍ଷାରତ ରହିବେ। ହୁଏତ କାହାର ଫୋନ୍ କଲ୍ ହେଇପାରେ, ଯିଏକି ଦୂରରୁ ଆସିବାର ସମ୍ଭାବନା ଅଛି, କିଏ ଟ୍ରାଭେଲ୍ କରିକି ଆସିବାର ସମ୍ଭାବନା ଅଛି। କିଏ ବ୍ୟକ୍ତି ହେଇପାରେ କି କାହାର ଫୋନ୍ କଲ୍ ହେଇପାରେ, ଯେମିତି ଆସିଲେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ସେଇଟା ଜଣାପଡ଼ୁଛି କିଛି ବିବାହ ପ୍ରସ୍ତାବର। କିଛି ବ୍ୟକ୍ତି ପାଇଁ ଜବ୍ ଅଫର୍ ବି ହେଇପାରେ। ନହେଲେ ଦେହ ମନ ସବୁ ଭଲ ରହିବ। କନ୍ୟା ରାଶି, ଆଜି ଆପଣ ଅନୁଶାସନ ଭିତରେ ରହିବେ। ଯେମିତି ଗୋଟେ ନୀତି ନିୟମ, ଯେମିତି କହନ୍ତି ଆମେ, ନୀତି ନିୟମ ଭିତରେ ବାନ୍ଧି ହେଇକି ରହିବେ। ନହେଲେ କୌଣସି ବୟସ୍କ ବ୍ୟକ୍ତି, ମାନେ କି ସ୍ତ୍ରୀ ଲୋକ, ତାଙ୍କ ଦ୍ୱାରା ଆପଣ ସେ ଅନୁଶାସିତ ହେଇପାରନ୍ତି। ଆପଣଙ୍କର ବସ୍ ହେଇପାରେ, ନହେଲେ ଆପଣଙ୍କ ଘରେ କିଏ ବୟସ୍କ ସ୍ତ୍ରୀ ଲୋକ ହେଇପାରନ୍ତି, ଏମିତି କିଛି ଜଣାଯାଉଛି। ହେଲେ ବି ତାଙ୍କ କଥା ଆଜି ମାନିବାଟା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ସେ ପଛକେ ନିଷ୍ଠୁର କଠୋର ହେଇପାରନ୍ତୁ, କିନ୍ତୁ ଆପଣ ତାଙ୍କ କଥା ମାନିଲେ ଆପଣଙ୍କ ପାଇଁ ଭଲ ହେବ। ତୁଳା ରାଶି। ତୁଳା ରାଶି, ଆଜି ଆପଣ ଅଯଥା ବାଦ ବିବାଦରୁ ଦୂରେଇ ରହିବେ। ଏଇଟା ଆପଣଙ୍କ ପାଇଁ ଉପଦେଶ। ଆପଣଙ୍କ ପାରିପାର୍ଶ୍ୱରେ କିଛି ବ୍ୟକ୍ତିଙ୍କ ଆକ୍ରୋଶ ଆପଣଙ୍କ ଉପରେ ରହିଛି, ସେଥିପାଇଁ ଆପଣ ବାଦ ବିବାଦରୁ ଦୂରେଇ ରହିବାଟା ଆପଣଙ୍କ ପାଇଁ ଭଲ ହେବ। ଅଲଗା ଆଡ଼ୁ ଦିନଟି ଭଲ ରହିବ। ବିଛା ରାଶି, ଆପଣଙ୍କର ଆଜି ଦିନଟି ହର୍ଷ ଉଲ୍ଲାସରେ କଟିବ, କାହିଁକିନା ଆପଣଙ୍କର ସ୍ୱପ୍ନ ଆଜି ପୂରଣ ହେବାର ଜଣାଯାଉଛି। କାହିଁକିନା ବହୁତ ଦିନର ଇଚ୍ଛା କରିଥିଲେ ଘର କରିବାକୁ କିମ୍ବା ଫ୍ଲାଟ୍ କିଣିବାକୁ କି ଜାଗା ବାଡ଼ି କିଣିବାକୁ ଘର ଉଦ୍ଦେଶ୍ୟରେ, ସେଇଟା ସଫଳ ହେବାର ସୂଚନା ମିଳୁଛି। ସେଥିପାଇଁ ଆପଣ ଆଜି ଆନନ୍ଦିତ ରହିବେ। ଦେହ ଓ ମନ ଭଲ ରହିବ। ଧନୁରାଶି, ଆଜି ଦିନଟି ଆପଣ ଦୟାଳୁ ରହିବେ।
ଦୟାଳୁ ମନୋବୃତ୍ତିର ରହିବେ। କିଛି ଦାନ କରିବା କଥା ଚିନ୍ତା କରିବେ। ହୁଏତ ଆଗରୁ ଆପଣ ଦାନ କରୁଥିବେ କି କୌଣସି NGO ସଂସ୍ଥା, କୌଣସି ଆଶ୍ରମ, ଅନାଥ ଆଶ୍ରମ, ସେମିତି କୌଣସି ବ୍ୟକ୍ତିକୁ ଦେଖି ଯଦି ବା ଆପଣ କରୁନଥାନ୍ତି, ତାହେଲେ କୌଣସି ବ୍ୟକ୍ତିକୁ, ଗରିବ ଲୋକ ବ୍ୟକ୍ତିଙ୍କୁ ଦେଖିକି ଆପଣ କିଛି ଦାନ ଦିଅନ୍ତୁ। ଖାଇବାକୁ ଦେଲେ ଆହୁରି ଆପଣଙ୍କର ଭଲ ହେବ, ଆପଣଙ୍କ ଦେହ ମନ ଭଲ ରହିବ। ମକର ରାଶି, ଆପଣ ବହୁତ ଦିନ ହେଲା ଈଶ୍ୱରଙ୍କ ପାଖରେ ବୋଧେ ପ୍ରାର୍ଥନା କରୁଥିଲେ ଆପଣଙ୍କର କୌଣସି ଗୋଟେ ବଡ଼ ଉଦ୍ଦେଶ୍ୟ ପୂରଣ ହେବାକୁ, ସିଏ ବୋଧେ ପୂରଣ ହେବା ପାଇଁ ଯାଉଛି। ବଡ଼ କଥା ହେଲା, ଆପଣଙ୍କର ଦେହ ବୋଧେ ବହୁତ ଦିନ ହେଲା ଭଲ ନଥିଲା କୌଣସି ବ୍ୟକ୍ତିଙ୍କର, ସବୁ ତ ହେଇନଥିବେ ନା, କିଛି କିଛି ବ୍ୟକ୍ତିଙ୍କର। ଈଶ୍ୱର ତାଙ୍କ ଗୁହାରି ଶୁଣୁଛନ୍ତି। ଏବେ ସେମାନେ ଆଜିଠାରୁ ଧୀରେ ଧୀରେ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। କିଛି କାର୍ଯ୍ୟ କରିବାକୁ ଯଦି ମନ ବଳାଉନଥିଲେ, ଆଜିଠାରୁ ତାଙ୍କର କାମ କରିବାର ମନୋବୃତ୍ତି ରହିବ। ଏଇଟା ଗୋଟେ ଆପଣଙ୍କର ଭଲ ସମୟ। କୁମ୍ଭ ରାଶି, ଆଜି ଆପଣ କିଛି ପୁରୁଣା ଜିନିଷ ହଟେଇ ନୂଆ କରିବାର ଚିନ୍ତା କରିବେ। କିଛି ଜିନିଷ ହେଇପାରେ, ଘରର ଆସବାବପତ୍ର ହେଇପାରେ, ନୂଆ ଗାଡ଼ି ବି ଆଣିପାରନ୍ତି। କୌଣସି ପୁରୁଣା ପ୍ରଥା ବି ଆପଣ ମନରୁ ହଟେଇ ନୂଆ କିଛି ଆପଣ କରିବା ପାଇଁ ଭାବିପାରନ୍ତି। ଏମିତି ଗୋଟେ କିଛି ଜଣାଯାଉଛି। ଆପଣ ଏମିତି ବି ଆଜି କରିପାରନ୍ତି। ତା ସହିତ ଦେହ ମନ ବି ଭଲ ରହିବ। ମୀନଙ୍କର ଇଚ୍ଛାକୁ ଆପଣ ଅନ୍ୟମାନଙ୍କ ଉପରେ ଆଜି ଲଦିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବନି। ବାଧ୍ୟ କରିବେ ଆପଣ ଅନ୍ୟମାନଙ୍କୁ ଆପଣଙ୍କ କଥାରେ ଚଳିବାକୁ, ସେଇଟା ଆପଣଙ୍କ ପାଇଁ ଭଲ ହେଇନପାରେ। ସେଥିରୁ ଆପଣ ନିବୃତ୍ତ ରହିବାଟା ଆପଣଙ୍କ ପାଇଁ ଭଲ ବି ହେଇପାରେ। ଆପଣଙ୍କର କିଏ ବସ୍ ଥିବ, ଆପଣଙ୍କର ଯିଏ ଅଫିସର ଥିବ କି ଆପଣଙ୍କ ଘରେ ଯିଏ ପରିବାରର ମୁଖ୍ୟ ହେଇଥିବେ, ସେମାନେ ଆପଣଙ୍କୁ ବାଧ୍ୟ କରିପାରନ୍ତି ତାଙ୍କ ଇଚ୍ଛା ଅନୁସାରେ ଚଳିବାକୁ। ଏମିତି ବି ହେଇପାରେ, ସାବଧାନ ରହିବେ। ହଁ, ଆଜି ପାଇଁ ଏତିକି। ପୁଣି କାଲି 6 ତାରିଖ ପୁଣି ରିଡ଼ିଂ ହେବ।